ନମସ୍କାର ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ମୁଁ ଆଶା କରୁଛି। ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ଖୁସିର ଖୁସିର ଦିନଟି ଚାଲିଯାଉ। ଦେଖନ୍ତୁ, ଆଜିଠାରୁ ଯେ କି OSAP ଆଉ IRBର ଫିଜିକାଲ ଷ୍ଟାର୍ଟ ହୋଇସାରିଥିବ, ଯେ କି ହୋମଗାର୍ଡ଼ର କେବେ କ'ଣ ଆପଏଣ୍ଟମେଣ୍ଟ ଆପଣମାନଙ୍କୁ ମିଳିବ, ହୋମଗାର୍ଡ଼ର କେବେଠାରୁ ଫର୍ମ ଫିଲ୍ଅପ୍ ପକେଇ ପାରିବେ। ଦେଖନ୍ତୁ ପିଲାମାନେ, ସମସ୍ତେ ମେସେଜ କରୁଛନ୍ତି, ମୁଁ ବୁଝିପାରୁଛି ଆପଣମାନଙ୍କର ମନର କୋହକୁ। ସବୁକିଛି ଡିଟେଲ୍ସ ଏଥିରେ ଆଲୋଚନା କରିବି, କେଉଁମାନେ ପାଇପାରିବେ ଅତି ସହଜରେ ଏ ହୋମଗାର୍ଡ଼ ଚାକିରି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଠିକ୍ଠାକ୍ ଭାବରେ ଭଲ ଗୁଣ ଗୋଟେ ରହିଛି, ସେ ଗୁଣଟି ମୁଁ ଏଥିରେ ଆଲୋଚନା କରିବି। ହୋମଗାର୍ଡ଼ ଚାକିରି କରିବା ପାଇଁ ହେଲେ ସେଇ ଗୁଣଟି ଥିବା ନିହାତି ଦରକାର। ପିଲାମାନେ, ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିହାତି କରିବା ଦରକାର। ଆପଣମାନଙ୍କ ଲାଇକ୍ ନେଇ ମୋତେ ବହୁତ ଖୁସି ଅନୁତାପ କରେ। ଦେଖନ୍ତୁ, ଯେଉଁ ହୋମଗାର୍ଡ଼ରେ ଚାକିରି କରିବା ପାଇଁ ହେଲେ ଆପଣମାନଙ୍କ ପାଖରେ ଗୋଟିଏ ଯେ କି ଗୋଟିଏକୁ ନେଇ ବହୁତ କିଛି ସୁଯୋଗ ଅଛି। ଯଦିକା ଆପଣମାନଙ୍କର ଏଜ୍ 40 ବର୍ଷ ଭିତରେ ହୋଇଥିବ, ତାହେଲେ ଆପଣମାନଙ୍କ ପାଖରେ ଗୋଟେ ନିହାତି କିଛି ସୁଯୋଗ ରହିଥିବ। ସେଇ ସୁଯୋଗଟି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ପିଲାମାନେ, କେହି ବି କୁଆଡ଼େ ଯାଆନ୍ତୁନି, ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୋମଗାର୍ଡ଼ ଚାକିରିର କରିବା ପାଇଁ ଗୋଟେ ସହଜ ଉପାୟ ଆପଣମାନଙ୍କୁ ବତେଇ ଦେଉଛି। ସେଇ ସହଜ ଉପାୟଟି କ'ଣ ଦେଖନ୍ତୁ, ସେଇ ସହଜ ଉପାୟଟି କ'ଣ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଚାଲନ୍ତୁ ଯିବା ସେଇ ସହଜ ଉପାୟଟି ଜାଣିବା ପାଇଁ। ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ ନେଇ ଆସିଛି ସେଇ ସହଜ ଉପାୟଟି କ'ଣ। ଦେଖନ୍ତୁ ପିଲାମାନେ, ଆଜି ପାଖରୁ ତ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଆଜି ଗୋଟେ ପିଲା ମେସେଜ କରିଥିଲା, ସାର୍, ଆମେ ଏଟାକୁ ଅନଲାଇନ୍ରେ ଆପ୍ଲାଏ କରିବୁ ନା ଡାଇରେକ୍ଟ ନେଇ SP officer ଦେବା ପାଇଁ ପଡ଼ିବ? ପିଲାମାନେ, ଯେ କି ସେମାନେ ଜଣେଇ ଦେଇଛନ୍ତି ଯେ ଏଇ ପିନ୍କୋଡ଼୍ ନମ୍ବର, ଯେ କି କଳାହାଣ୍ଡିର ଯେଉଁ ପିନ୍କୋଡ଼୍ ନମ୍ବର ଅଛି, ଯେ କି 766001, ସେଇ ପିନ୍କୋଡ଼୍ ମାଧ୍ୟମରେ ଭବାନୀପାଟଣା, ଯେଉଁ ଭବାନୀପାଟଣାରେ ଆପଣମାନଙ୍କର ଠିକଣା ଏକ ଦିଆଯାଇଛି, ସେଇ ଠିକଣାରେ ଆପଣମାନଙ୍କୁ ପକାଇବା ପାଇଁ ପଡ଼ିବ। ୟାର ଫର୍ମ ଆସି ସାରିଛି, ଯେ କି ଆପଣମାନେ ସେଇ ଫର୍ମ ତଳେ ଲେଖାଯାଇଛି ଆଡ୍ରେସଟି। ଆଡ୍ରେସ୍ ଅନୁସାରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ଜେନେରାଲ ପୋଷ୍ଟ କରିପାରିବେ କି ରେଜିଷ୍ଟର ପୋଷ୍ଟ କରିପାରିବେ। ତାଙ୍କ ପାଖରେ ଯାଇ ପହଞ୍ଚି ପାରିବ। ନିହାତି 1 ତାରିଖ ପୂର୍ବରୁ ଆପଣମାନଙ୍କର ଯାଇକି ଦରଖାସ୍ତଟି ଗ୍ରହଣ କରାଯିବ। ତାପରେ ଆପଣମାନଙ୍କର ଯାଇ ପହଞ୍ଚିଲେ କିଛି ବି ଗ୍ରହଣ କରାଯିବନି, ତାକୁ ରିଜେକ୍ଟ କରାଯିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖି ଆସିଲା ଖୁସିର ଖବର, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ପୋଷ୍ଟ ଆସିଛି କମ୍ପ୍ୟୁଟର, ତାପରେ କ'ଣ ବାହନ ଚାଳକ ଆଉ ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼େଇ ଆଉ ରାଜମିସ୍ତ୍ରୀ। ଦେଖନ୍ତୁ, ଏଇ ଯେଉଁ ଭେକେନ୍ସିଟି ଆସିଛି, ଯେଉଁ ରାଜମିସ୍ତ୍ରୀ, ତା ସାଙ୍ଗରେ ବଢ଼େଇ ଆଉ ରୋଷେଇଆ, ତାପରେ ପାଇପ୍ ମିସ୍ତ୍ରୀ। ଦେଖନ୍ତୁ, ଏଇ ଯେଉଁ ଏତିକି ଯେଉଁ ଭେକେନ୍ସି ଅଛି, ଆଉ ତା ସାଙ୍ଗରେ ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ତା ସାଙ୍ଗରେ ରୋଷେଇଆ ଆଉ ବଢ଼େଇ, ରାଜମିସ୍ତ୍ରୀ, ଏଇ ଯେଉଁ ଭେକେନ୍ସି ଗୁଡ଼ାକ ଅଛି, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥିବେ ସେମାନଙ୍କ ପାଇଁ ବହୁତ ସୁଯୋଗ। ଦେଖନ୍ତୁ, ଏଇଠି ସେ ଲେଖିଦେଇଛି ଭଲ ଭାବରେ, ତନ ତନ କରି ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଯେଉଁ ପଢ଼ିବା ପାଇଁ ମୁଁ ଆପଣମାନଙ୍କୁ ଦେଉଛି, ଥିବା ଆବେଦନକାରୀମାନଙ୍କୁ ନମ୍ବରରେ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ଦେଖନ୍ତୁ, ଭଲ ଭାବରେ ଦେଇଛି ବ୍ୟବହାରକାରୀ। ଦେଖନ୍ତୁ, ଯେଉଁ ବ୍ୟବହାରିକ ଅଭିଜ୍ଞତା, ଦେଖନ୍ତୁ, ଯେଉଁ ବ୍ୟବହାରିକ ଅଭିଜ୍ଞତା ଆବେଦନକାରୀଙ୍କୁ ନମ୍ବରରେ ଗୁରୁତ୍ୱ ଦିଆଯିବ। ଯଦିକା ଆପଣମାନଙ୍କର ଏଇ ଯେଉଁ ପୋଷ୍ଟ, ଯେଉଁ ଆପଣମାନଙ୍କର ରାଜମିସ୍ତ୍ରୀ, ଯଦିକା ଆପଣମାନେ ରାଜମିସ୍ତ୍ରୀ ହୋଇଥିବେ, ଆପଣମାନଙ୍କର ରାଜମିସ୍ତ୍ରୀରେ ଅଭିଜ୍ଞତା ଥିବ, ତାହେଲେ ଯାଇ ଗୋଟେ ଗୋଟେ ସାର୍ଟିଫିକେଟ୍ ନିହାତି ଆରେଞ୍ଜମେଣ୍ଟ କରନ୍ତୁ କାହା ପାଖରୁ ଯାଇକି। ଯଦିକା ବଢ଼େଇ କାମ, ଯଦିକା ଆପଣମାନେ କାଠ ମିସ୍ତ୍ରୀ ହୋଇଥିବେ, ଆପଣମାନେ ଯାଇ କାହା ପାଖରୁ ଗୋଟେ ସାର୍ଟିଫିକେଟ୍ ଆରେଞ୍ଜ କରନ୍ତୁ, ଆଇଦର ପାଇପ୍ ମିସ୍ତ୍ରୀ ହେଉ କିମ୍ବା ବିଦ୍ୟୁତ ମିସ୍ତ୍ରୀ ହେଉ କିମ୍ବା ରୋଷେଇଆ ହେଉ। ଯଦିକା ଆପଣମାନଙ୍କର କିଛିଟା ସାର୍ଟିଫିକେଟ୍ ଥିବ, ଅଭିଜ୍ଞତାର ସାର୍ଟିଫିକେଟ୍, ତାହେଲେ ଆପଣମାନଙ୍କୁ ପ୍ଲସ୍ କିଛି ମାର୍କ ଆପଣମାନଙ୍କୁ ସେଠି ଏଡ଼୍ ହୋଇଯିବ। ସେଇ ମାର୍କ ଅନୁସାରେ ଆପଣମାନେ ଚାକିରି ପାଇବା ପାଇଁ ଉପଲବ୍ଧ ହୋଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ମୁଁ ଏକ ଯେ କି ରାଜମିସ୍ତ୍ରୀ, ମୁଁ ଏକ ରାଜମିସ୍ତ୍ରୀ, ମୁଁ ରାଜମିସ୍ତ୍ରୀ କାମରେ ପୁରା କମ୍ପ୍ଲିଟ୍ ଅଛି। ଯେ କି ରାଜମିସ୍ତ୍ରୀ କାମରେ ଆପଣମାନଙ୍କୁ ସେଠି ପଚରାଯିବ ଯେ କି 10ଟା ବାଲିରେ କେତେଟା ସିମେଣ୍ଟ ଖାଇବ, ଏଇଭଳି ମାଧ୍ୟମରେ ଏଇ ଘରଟି କେମିତି ତିଆରି ହୋଇପାରିବ। ସେଇଭଳି ପ୍ରଶ୍ନ ପଚାରିଯିବ ଯେ କି ବଢ଼େଇର ଯେ କି ଗୋଟେ କବାଟରେ କେତେ କ'ଣ କାଠ ଖାଇବ, ସେଇଭଳି ଭାବରେ ରୋଷେଇଆର ବି ସେମିତି ପ୍ରଶ୍ନ ପଚରାଯିବ। ତାପରେ ପାଇପ୍ ମିସ୍ତ୍ରୀ, ଯେଉଁ ପ୍ଲମ୍ବର, ଗୋଟେ ଘରରେ କେତେଟା କେତେ ସ୍କୋୟାର ଫୁଟ ପାଇପ୍ ଖାଇବ, ବିଦ୍ୟୁତ ମିସ୍ତ୍ରୀରେ ସେଇରକମ ଭାବରେ ଆପଣମାନଙ୍କୁ ଟୋଟାଲ ଡିଟେଲ୍ସ କରି କ୍ୱେଶ୍ଚନ୍ ପଚରାଯିବ। ଯଦିକା ଆପଣମାନେ ଠିକ୍ଠାକ୍ ଉତ୍ତର ଦେଲେ, ଆପଣମାନଙ୍କ ପାଖରେ ଅଭିଜ୍ଞତା ଥିବ, ତାହେଲେ ଆପଣମାନଙ୍କ ଚାକିରି ପାଇବା 99% ଗ୍ୟାରେଣ୍ଟି ରହିଲା। ଏ କଥା ଆପଣମାନେ ନିଜେ ବି ଚିନ୍ତା କରିପାରିବେ। ଏବେଠାରୁ ଯାହା ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରେ ଯେ କି ଆସିନାହିଁ ଏଇ ଯେଉଁ ଭେକେନ୍ସି, ସେ ଡିଷ୍ଟ୍ରିକ୍ଟ ବାଲାଙ୍କୁ ଯେ କି ଯେଉଁ ପିଲାମାନେ ଆପ୍ଲାଏ କରିବେ, ସେମାନଙ୍କୁ ମୁଁ ଆଜିଠାରୁ କହିଦେଉଛି ଯେ କି ଏହାର ଗୋଟେ ଗୋଟେ ନକଲ ଯେ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯେ କି ତିଆରି କରି ରଖନ୍ତୁ ପାଖରେ, ଯେ କି ଫର୍ମ ପଡ଼ିଲା ବେଳେ ଆପଣମାନଙ୍କୁ ବହୁତ କିଛି। କେତେ ରହିବ? ଦିନକୁ ରହିବ 612 ଟଙ୍କା, ଯେ କି ମନ୍ଥଲି ଆପଣମାନଙ୍କର 18,500 ଭଳି ଦରମା ରହୁଛି। ଏ କଥା ଆପଣମାନେ ଭଲ ଭାବରେ ବୁଝନ୍ତୁ ଯେ କି କିଛି ନାହିଁ, ଆପଣମାନେ ଯଦିକା ଯେଉଁ ପୋଷ୍ଟଟି ପାଉଛନ୍ତି ହୋମଗାର୍ଡ଼ରେ, ତାହେଲେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସରେ 10% ରିଜର୍ଭେସନ୍ କୋଟା ପାଉଛନ୍ତି, ଏ କଥା ଆପଣମାନେ ଜାଣିପାରିବେ। ଯଦିକା ଏ କଥା ଜାଣିନାହାନ୍ତି, ତାହେଲେ ଜାଣି ନିଅନ୍ତୁ। ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ସମସ୍ତେ ଭଲ ଭାବରେ ଦେଖିପାରିବେ ଯେ କି ସେ ମାଗି ସାରିଛି ଯେ କି ଆପଣମାନଙ୍କର ଯେ କି ବାହନ ଚାଳକ ପ୍ରମାଣପତ୍ର ନକଲ, ଆଉ କ'ଣ ଦେଇଛି, ବୈଷୟିକ ଦକ୍ଷତା ପ୍ରମାଣପତ୍ର ନକଲ। ଦେଖନ୍ତୁ, ଯେଉଁ ବୈଷୟିକ ଦକ୍ଷତା ପ୍ରମାଣପତ୍ର ନକଲ ଆଉ ବାହନ ଚାଳକ, ଯଦିକା ଗାଡ଼ି ଚଳାଉଛନ୍ତି, ତାହେଲେ ତାର ଏକ ପ୍ରମାଣପତ୍ର ନିହାତି ଥିବା ଦରକାର। ଆଉ ଏଇଟା ଆପଣମାନଙ୍କ ପାଖରେ ନିହାତି ଯେଉଁମାନଙ୍କୁ ଜଣେଇଲି, ସେମାନଙ୍କୁ ଏଟାକୁ ଦେବା ପାଇଁ ପଡ଼ିବ। ଭଲ ଭାବରେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ନିହାତି ଦରକାର। ଜୟ ଜଗନ୍ନାଥ।